बोलिए सच्चिदानंद भगवान की जय। ଦିବ୍ୟାତ୍ମନ, ଆମେ ଆଜି ଅଷ୍ଟାବକ୍ର ମହାଗୀତାର ଷଷ୍ଠ ଶ୍ଲୋକ ଉପରେ କିଛି ଆଲୋଚନା କରିବା। ଅଷ୍ଟାବକ୍ର କହୁଛନ୍ତି ଜନକ ମହର୍ଷିଙ୍କି, କହିଲେ ଧର୍ମାଧର୍ମ ସୁଖଂ ଦୁଃଖଂ ମାନସାନି ନତେ ବିଭୋ, ନ କର୍ତ୍ତାସି ନ ଭୋକ୍ତାସି ମୁକ୍ତ ଏବାସି ସର୍ବଦା। ପ୍ରଥମେ ବୁଝିବା ଶ୍ଲୋକର ଅର୍ଥ କ'ଣ। କହିଲେ ହେ ଜନକ ମହର୍ଷି, ଧର୍ମ ଅଧର୍ମ, ସୁଖ ଦୁଃଖ ଇଏ ହେଉଛନ୍ତି ମନର ଜିନିଷ, ଏ ଆତ୍ମାର ଜିନିଷ ନୁହନ୍ତି। ତେ ବିଭୋ, ବିଭୋ ଅର୍ଥ ବ୍ୟାପକ, ଯେ ସବୁଆଡ଼େ ବ୍ୟାପିକିରି ଥାଏ ତାକୁ କୁହନ୍ତି ବ୍ୟାପକ। ଆତ୍ମା ଚାରିଆଡ଼େ ବ୍ୟାପିକିରି ଅଛି, ତାକୁ ସେ ଯେଉଁ କୁହାଯାଏ ବିଭୋ। ଆମ ଭିତରେ ଅଛି ବିଭୁ ଶବ୍ଦର ଅର୍ଥ ହେଉଛି ଯେ ସର୍ବବ୍ୟାପକ, ସେ ହେଉଛି ବିଭୁ। ଆତ୍ମା ହେଉଛି ସର୍ବବ୍ୟାପକ। କହିଲେ ସୁଖ ଦୁଃଖ, ଧର୍ମ ଅଧର୍ମ ଇଏ ମନର ବିକାର, ଏହା ସହିତ ଆତ୍ମାର କିଛି ସମ୍ପର୍କ ନାହିଁ। ନ କର୍ତ୍ତାସି ନ ଭୋକ୍ତାସି ମୁକ୍ତ ଏବାସି ସର୍ବଦା। କିନ୍ତୁ ଏଇ ଯେଉଁ ଇଏ ଆତ୍ମା ଅଛି, ଇଏ ମୁକ୍ତ, ଇଏ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ। ଠିକ୍ ଏଇ କଥା ପାଖାପାଖି ଏଇଭଳିଆ କଥା ଶ୍ରୀମଦ୍ ଭଗବତ ଗୀତାରେ ସାଂଖ୍ୟ ଯୋଗରେ ଭଗବାନ କୃଷ୍ଣ, ସାଂଖ୍ୟ ଯୋଗରେ 14 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। କହିଲେ ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ଅପାୟିନୋ ନିତ୍ୟଂ ସ୍ତାନ୍ତି ତିକ୍ଷସ୍ୱ ଭାରତ। କହିଲେ ମାତ୍ରା ଆଉ ସ୍ପର୍ଶ, ଇନ୍ଦ୍ରିୟ ବିଷୟ, ଗୋଟେ ହେଲା ଇନ୍ଦ୍ରିୟ, ଗୋଟେ ହେଲା ବିଷୟ, ଗୋଟେ ହେଲା ମାତ୍ରା, ଆଉ ଗୋଟେ ହେଲା ସ୍ପର୍ଶ। ମାତ୍ରା କହିଲେ ପରିମାଣ, ସ୍ପର୍ଶ ହେଲା ବିଷୟର ଜିନିଷ, ଏ ଯେଉଁ ରୂପ ରସ ଗନ୍ଧ ଏସବୁ ଜିନିଷ, ଭଲ ରୂପ ଦେଖିବା, ଭଲ ସୁଗନ୍ଧ ଆହରଣ କରିବା, ସ୍ପର୍ଶ, ଭଲ ସ୍ପର୍ଶ, ଏ ମାତ୍ରା ସ୍ପର୍ଶ ହଉଛି କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଏମାନେ ଶୀତ ଉଷ୍ଣ ସୁଖ ଦୁଃଖ ପ୍ରଦାନ କରନ୍ତି, କିନ୍ତୁ ଏମାନେ କ'ଣ? ଆଗମା ଅପାୟିନୋ, ଏମାନେ ଆସନ୍ତି ଏବଂ ଯାଆନ୍ତି। ସୁଖ ସବୁବେଳେ ରହେନି, ଦୁଃଖ ସବୁବେଳେ ରହେ ନାହିଁ, ଶୀତ ସବୁବେଳେ ରହେନି, ଉଷ୍ମ ସବୁବେଳେ ରହେନି। ଶୀତ ଦିନରେ ଶୀତ ଆସିବ, ବ୍ୟସ୍ତ ହେବାର ନାହିଁ କିଛି, ଶୀତ ଦିନ ଗଲେ ଶୀତ ପଳେଇବ। ଖରା ଦିନରେ ଗ୍ରୀଷ୍ମ ଆସିବ, ଖରା ପଳେଇଲେ ଗ୍ରୀଷ୍ମ ପଳେଇବ। କିନ୍ତୁ ଆମେ ବଡ଼ ବ୍ୟସ୍ତ ହୋଇପଡ଼ୁ, ଆମେ ଭାବୁଛୁ ଯେମିତି ସବୁ ପରମାନେଣ୍ଟ ରହିବାକୁ ଆସିଛନ୍ତି, ସବୁଦିନ ପାଇଁ ରହିବେ। କହିଲେ ଇଏ ଆଗମ ଆଉ ଅପାୟନ, ଇଏ ହେଉଛନ୍ତି ଅନିତ୍ୟ। ଆଗମା ଅପାୟନ ଅନିତ୍ୟା, ଆଗମ ଆଉ ଅପାୟନ ଆସିବେ ଆଉ ଯିବେ, ଏମାନେ ହେଉଛି ଅନିତ୍ୟ। ତାଂ ତିତିକ୍ଷସ୍ୱ ଭାରତ, ଏସବୁକୁ ସହନ କର। ଶୀତ ଦିନେ ଶୀତକୁ ସହନ କର, ଖରା ଦିନେ ଗ୍ରୀଷ୍ମକୁ ସହନ କର, ବର୍ଷା ଦିନେ ବର୍ଷାକୁ ସହନ କର। ଏମାନେ ଆସିବେ ଏବଂ ଯିବେ, ଏମାନେ ନିତ୍ୟ ନୁହନ୍ତି, ଏମାନେ ସବୁବେଳେ ରହିବେ ନାହିଁ, ଏମାନେ ପରିବର୍ତ୍ତନଶୀଳ। ସହିବନି ଟିକେ, ତମେ ସହିବାକୁ ପଡ଼ିବ। ଏ ସୁନ୍ଦର ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ଦିଟା ସମ୍ବୋଧନ କରିଛନ୍ତି ଗୋଟିଏ ଶ୍ଲୋକରେ, ଦିଟା ସମ୍ବୋଧନ କହିଲେ ମାତ୍ରା ସ୍ପର୍ଶାତୁ କୌନ୍ତେୟ, ପ୍ରଥମ ସମ୍ବୋଧନ କୌନ୍ତେୟ, ଆଉ ଦ୍ୱିତୀୟ ପାଦ ସମ୍ବୋଧନ କରିଛନ୍ତି ଭାରତ। ତେଣୁ ଏ ଶ୍ଲୋକର ବହୁତ ମହତ୍ଵ ଅଛି। ଠିକ୍ ଏଇଭଳି ଭାବରେ ଆଜି କହୁଛନ୍ତି ଜନକ ମହର୍ଷି, କହୁଛନ୍ତି ଅଷ୍ଟାବକ୍ର, କହିଲେ ଧର୍ମ ଧର୍ମ ସୁଖ ଦୁଃଖ ମନର ବିଚାର ସରବ। ସଂସ୍କୃତ ଶ୍ଲୋକର ଆକ୍ଷରିକ ଓଡ଼ିଆ ଅନୁବାଦ, ଯାହା ବୁଝିବା ପାଇଁ ସୁବିଧା ହେବ। କହିଲେ ଜନକ ଶୁଣୁ, ଧର୍ମ ଧର୍ମ ସୁଖ ଦୁଃଖ ମନର ବିଚାର ସରବ, କରତା ଭୋକତା ତୁ ନହୁ ମୁକତ ସଦାବେଳେ ଥାଉ। ତୁ ଇଏ ସୁଖ ଦୁଃଖର, ତୁ ଧର୍ମ ଅଧର୍ମର କର୍ତ୍ତା ନହୁଁ କି ଭୋକ୍ତା ନହୁଁ, ତୁ ସବୁବେଳେ ମୁକ୍ତ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଗୋଟେ ସୁନ୍ଦର ଦୋହା ଲେଖିଥିଲେ, ବଡ଼ ଚମତ୍କାର ଦୋହା ଲେଖିଥିଲେ। କହିଲେ ତୁଳସୀ କାୟା ଖେତ ହେ ମନସା ଭୟୋ କିସାନ, ପାପ ପୁଣ୍ୟ ଦୌ ବୀଜ ହେ ବୁବେ ସୁଲୁନେ ନିଦାନ। ତୁଳସୀ କାୟା ଖେତ ହେ, ଆମ ଶରୀର ହେଉଛି ଗୋଟେ କ୍ଷେତ, ଚାଷ ଜମି। ଆଉ ଏଥିରେ ଚାଷୀ କିଏ, ସେ କୃଷକ କିଏ? ବିଲ ତ ମିଳିଗଲା, ଚାଷ ଜମି ତ ମିଳିଗଲା, କ୍ଷେତ୍ର ମିଳିଗଲା, ଗୋଟେ କୃଷକ ଦରକାର ଚାଷ କରିବା ପାଇଁ। କହିଲେ ମନସା ଭୟୋ କିଷାନ, ମନ ହେଉଛି କୃଷକ। କହିଲେ ଆଚ୍ଛା, ଚାଷ ଜମି ମିଳିଲା, କୃଷକ ମିଳିଲା, ବର୍ତ୍ତମାନ ଚାଷ ଜମିରେ କ'ଣ ବିହନ ପଡ଼ିବ, କ'ଣ ମଞ୍ଜି ପଡ଼ିବ, କ'ଣ ପଡ଼ିବ? କହିଲେ ପାପ ପୁଣ୍ୟ ଦୌ ବୀଜେ, ପାପ ଆଉ ପୁଣ୍ୟ ହେଲା ବୀଜ, ମଞ୍ଜି। ବୁବେ ସୋଲୁନେ ନିଧାନ, ଆଉ ତମେ ଯୋଉ ମଞ୍ଜିକି ବୁଣିବ ସେଭଳିଆ ଫଳ ବାହାରିବ। ପାପର ମଞ୍ଜିକି ବୁଣିଲେ ପାପର ଫଳ ବାହାରିବ, ପୁଣ୍ୟର ମଞ୍ଜିକି ବୁଣିଲେ ପୁଣ୍ୟର ଫଳ ବାହାରିବ। जैसे कर्म करोगे ऐसा फल देगा भगवान, ये गीता का ज्ञान। ତେଣୁ ଏଠି ପ୍ରକୃତରେ ଚାଷୀ କିଏ? ସେ ପାପ ପୁଣ୍ୟ କରୁଛି କିଏ? ମନସା ଭୟ କିଷାନ, ମନ। ଯାହା ଗୋସ୍ୱାମୀ କହିଲେ ସେଇ କଥା ଗୋସ୍ୱାମୀଙ୍କ ବହୁ ପୂର୍ବରୁ ଲେଖା ହେଇଛି। ସେଇ କଥା କହିଛନ୍ତି ଅଷ୍ଟାବକ୍ର ଜନକ ମହର୍ଷିଙ୍କି। କହିଲେ ଧର୍ମାଧର୍ମ ସୁଖ ଦୁଃଖ ମନସା ନିନତେ ବିଭୋ। ବ୍ୟାପକ ଆତ୍ମା ମନେ ରଖ, ଧର୍ମ ଆଉ ଅଧର୍ମ, ସୁଖ ଏବଂ ଦୁଃଖ ଇଏ ମନର ଜିନିଷ। ବ୍ୟାପକ ଆତ୍ମା ସହିତ ଏହାର କିଛି ସମ୍ପର୍କ ନାହିଁ। ନ କର୍ତ୍ତାସି ନ ଭୋକ୍ତାସି ମୁକ୍ତ ଏବାସି ସର୍ବଦା। ଇଏ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ, ଇଏ ମୁକ୍ତ, ସର୍ବଦା ମୁକ୍ତ। ଆଚ୍ଛା, ଏଥିରେ ଗୋଟେ ମଜା କଥା ଅଛି। ସେଟା ଧର୍ମ ଆଉ କ'ଣ, ଅଧର୍ମ କ'ଣ? ଆମେ ନିଶ୍ଚିତ ଭାବରେ କହିପାରିବାନି ଏଇ ଜିନିଷଟା ହେଉଛି ଧର୍ମ, ଏଇ ଜିନିଷଟା ହେଉଛି ଅଧର୍ମ। ମୋ ପାଇଁ ଯାହା ଧର୍ମ, ଆପଣଙ୍କ ପାଇଁ ସେଇଟା ଅଧର୍ମ। ବାଘ ହରିଣକୁ ଖାଇବା ଏଇଟା ବାଘର ଧର୍ମ, ସେ ମାଂସାଶୀ ପ୍ରାଣୀ। କିନ୍ତୁ ମୁଁ ହରିଣକୁ କାଟିକିରି ଖାଇବା ଏଇଟା ମୋ ପାଇଁ ଧର୍ମ ନୁହେଁ, ଏଇଟା ଅଧର୍ମ। ମୁଁ ମାଂସାଶୀ ପ୍ରାଣୀ ନୁହେଁ, ମୁଁ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜଣଙ୍କ ପାଇଁ ଯୋଉଟା ଧର୍ମ, ଅନ୍ୟ ପାଇଁ ସେଟା ଅଧର୍ମ। ଗୋଟେ ସାପ ବେଙ୍ଗକୁ ଖାଉଛି, ଆମେ କା ବେଙ୍ଗର ଜୀବନ ରକ୍ଷା କରିବା, ସାପ ଅଧର୍ମ କରୁଛି? ନାହିଁ, ସାପର ତ ଖାଦ୍ୟ ହେଲା ବେଙ୍ଗକୁ ଖାଇବ। ତମେ ଯଦି ସାପକୁ ବେଙ୍ଗ ପାଟିରୁ ଟାଣିକିରି ଆଣୁଛ, ତମେ ଅଧର୍ମ କରୁଛ, ଧର୍ମ କରୁନ। ତା ଖାଦ୍ୟକୁ ସେ ଖାଉଛି, ସେ ଯେତେବେଳେ ହେଲେ ତାକୁ ଖାଇବ। ତେଣୁ ଧର୍ମ ଆଉ ଅଧର୍ମର ସଂଜ୍ଞା ପରିବର୍ତ୍ତନଶୀଳ, ସମସ୍ତଙ୍କ ପାଖରେ ସମାନ ନୁହେଁ। ଜଣେ ଲୋକ ଗୋଟିଏ ଲୋକକୁ ଯଦି ମାରୁଛି, ମର୍ଡର କରୁଛି, ତାକୁ ଫାଶୀ ଦଣ୍ଡ ଦିଆଯାଉଛି। କିନ୍ତୁ ଜଣେ ଲୋକ ଅନ୍ୟ ଜଣେ ଲୋକ ଯେତେବେଳେ ସୀମାନ୍ତରେ ରହିକିରି ଶତ୍ରୁମାନଙ୍କୁ ବିନାଶ କରୁଛି, ବୋମା ଫୁଟେଇକିରି ଶହ ଶହ ଲୋକଙ୍କୁ ମାରିଦେଉଛି, ଦେଶ ପାଇଁ ଯୁଦ୍ଧ କରୁଛି, ତାକୁ ଫାଶୀ ଦଣ୍ଡ ମିଳୁଛି ନା ପୁରସ୍କାର ମିଳୁଛି? ପରମବୀର ଚକ୍ର ମିଳିବ ତାକୁ, ପୁରସ୍କାର ମିଳିବ, ଶତ୍ରୁ ସଂହାର ସେ କରିଛି ବୋଲି। ସାଧାରଣ ଲୋକ ମଣିଷ ମାରିଲେ ଅଧର୍ମ, କିନ୍ତୁ ଜଣେ ସୈନିକ ଶତ୍ରୁମାନଙ୍କୁ ମାରିବା ଏଇଟା ତା ପାଇଁ ଧର୍ମ। ଏଇ ଯେଉଁ କହୁଛନ୍ତି ଧର୍ମାଧର୍ମ, ଧର୍ମ ଏବଂ ଅଧର୍ମ, ଇଏ ହେଉଛନ୍ତି ଦୁଇଟା ଯାକ। ୟାର ସମସ୍ତଙ୍କ ପାଇଁ ଇଏ ସମାନ ପରିଭାଷା ଦିଏନି, ସଂଜ୍ଞା ସମସ୍ତଙ୍କ ପାଇଁ ସମାନ ଦିଏନି। ସୁଖ ଆଉ ଦୁଃଖ ସେମିତି, ମୋ ପାଇଁ ଯେଉଁଟା ସୁଖକର ଅନ୍ୟମାନଙ୍କ ପାଇଁ ସେଇଟା ଦୁଃଖକର, ଅନ୍ୟମାନଙ୍କ ପାଇଁ ଯେଉଁଟା ସୁଖକର ମୋ ପାଇଁ ସେଇଟା ଦୁଃଖକର। ମୋ ପାଟିରେ ଜମା ଦାନ୍ତ ନାହିଁ, ମୋ ଆଗରେ ବସିଥିବା ଟୋକାଟି ବସିକିରି ନଡ଼ିଆ ଚୋବଉଛି, ସେ ତା ପାଇଁ ସୁଖକର। ସେଇ ନଡ଼ିଆ ମୁଁ ଖାଇଲି, ମୋ ପାଇଁ ସୁଖକର ହେବ କି? ମୁଁ ଖାଇପାରିବିନି, ଦୁଃଖକର। ଇଏ ମୋ ପାଇଁ ଦୁଃଖକର। ଦୁଃଖ ସୁଖର ସଂଜ୍ଞା ପରିବର୍ତ୍ତନଶୀଳ, ଇଏ ପରିବର୍ତ୍ତିତ ହୁଏ ସବୁବେଳେ। ଜଣେ ଡାଇବେଟିସ୍ ରୋଗୀ ମିଠା ଖାଇବା ଇଏ ତା ପାଇଁ ଦୁଃଖକର, ପରିଣାମ ବିଷ ଭଳିଆ ତାର ହେଇଯିବ। କିନ୍ତୁ ଜଣେ ସୁସ୍ଥ ସବଳ ଯୁବକ ଯଦି ମିଠା ଖାଇଲା, ତା ପାଇଁ ତ କିଛି ଅସୁବିଧା ନାହିଁ, ଶରୀର ପାଇଁ ମିଠା ଦରକାର, ସେ ଖାଇଲା, ଚିନ୍ତା କରିବାର କିଛି ନାହିଁ। ମିଠା ମୋତେ ଦୁଃଖ ଦେଲା, ତାକୁ ସୁଖ ଦେଲା। ଗୋଟେ ଛୋଟ ଉଦାହରଣ ଦେଖି ବୁଝି ଦେଲେ ବୁଝିବା ଯେ ବାଇଗଣ ଆମେ କିଣିକିରି ହାଟରୁ ଆଣିଲେ, ବାଇଗଣ ଭର୍ତ୍ତା କଲେ। ଆଚ୍ଛା, କିଛି ଲୋକ ଅଛନ୍ତି ଯେଉଁମାନେ ବାଇଗଣ ଭଲ ପାଆନ୍ତିନି। ଗୋଟେ ପରିବାରରେ ଚାରି ଜଣ ଲୋକ ଅଛନ୍ତି, ବସିକିରି ଖାଉଛନ୍ତି। ଯିଏ ବାଇଗଣକୁ ଭଲ ପାଉନି ସେ ଠେଲିଦେଲା ତାକୁ ପଦାକୁ। ଆଉ ଜଣେ କହିଲା, ବାଇଗଣ ଭର୍ତ୍ତାଟା ଭାରି ଭଲ ଲାଗିଛି, କାଲି ଟିକେ ଭଜା କରିଦିଅ, ମୋତେ ଭଜା ଭାରି ଭଲ ଲାଗିବ। କହିଲେ ହଁ, ଭଜା ବି ହେଇଛି, ଖାଅ। ଜଣକୁ ବାଇଗଣ ଭଜା ଭଲ ଲାଗିଲା, ଜଣକୁ ବାଇଗଣ ଭର୍ତ୍ତା ଭଲ ଲାଗିଲା। ଆଉ ଜଣେ କହିଲା ମୋ ଦେହ କୁଣ୍ଡେଇ ହେଉଛି ବାଇଗଣ ଖାଇଲେ, ମୁଁ ବାଇଗଣ ବିଲକୁଲ ଖାଇବିନି, ତାକୁ ବାହାର କରିଦେଲା। ଦୁଇ ଜଣ ସୁଖ ପାଇଲେ, ଜଣେ ସେଇଥିରୁ ଦୁଃଖ ଅନୁଭବ କଲା। ବାଇଗଣକୁ ଆମେ ପଚାରିବା, ଭାଇ ତୁ ପ୍ରକୃତରେ ସୁଖ ଦେଉଛୁ ନା ଦୁଃଖ ଦେଉଛୁ? ବାଇଗଣ ନିରୁତ୍ତର, ସେ ସୁଖ ଦେଉନି କି ଦୁଃଖ ଦେଉନି। ଡାଇବେଟିସ୍ ଯାହାକୁ ହେଇଛି ସେ ଆଳୁ ଖାଉନି, ଆଳୁ ପ୍ରକୃତରେ ସୁଖ ଦେଉନି କି ଦୁଃଖ ଦେଉନି।
ଆମେ ସୁଖ ଦୁଃଖ ବାବଦରେ ଆମର ଚିନ୍ତାଧାରା ଅଲଗା। ଡାଇବେଟିସ୍ ଯାହାକୁ ନାହିଁ ତାକୁ ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଝୋଳ ସବୁ ଭଲ ଲାଗୁଛି। ଡାଇବେଟିସ୍ ଯାହାକୁ ଅଛି ଏସବୁ ତାକୁ ବିଷ ଭଳିଆ ଲାଗୁଛି। ଆଳୁ ଭିତରେ ସୁଖ ବା ଦୁଃଖ ନାହିଁ। ସୁଖ ବା ଦୁଃଖ ଅଛି ପରିସ୍ଥିତିରେ, ବ୍ୟବହାରରେ। କାହା ପାଇଁ ସେ ବ୍ୟବହାର ଉପଯୋଗୀ, କାହା ବ୍ୟବହାର ଉପଯୋଗୀ ନୁହେଁ। କହିଲେ ତେଣୁ ଧର୍ମାଧର୍ମ ସୁଖମ ଦୁଃଖ ମନସା ନିନତେ ବିଭୋ। ବଡ଼ ସୁନ୍ଦର କଥା। ମନ ସୁଖ ଦୁଃଖକୁ ଅନୁଭବ କରେ, ଆତ୍ମା ଅନୁଭବ କରେନି। ସୁଖ କ'ଣ, ଦୁଃଖ କ'ଣ? ଆମ ଶାସ୍ତ୍ର କହୁଛନ୍ତି ଯେ ମନର ଅନୁକୂଳ ଜିନିଷ ହେଲା ସୁଖ, ମନର ପ୍ରତିକୂଳ ଜିନିଷ ହେଲା ଦୁଃଖ। ମନର ଅନୁକୂଳ ଜିନିଷ ସୁଖ କ'ଣ? ମୋତେ ଭାରି ଜୋରରେ ଗରମ ଲାଗୁଛି, ଖରା ଦିନ ହେଇଛି, ମୁଁ ଏସି ଦେଇକିରି ଶୋଇଲି, ଇଏ ଅନୁକୂଳ ମୋ ମନ ପାଇଁ, ମୋତେ ସୁଖ ଲାଗିଲା। କିନ୍ତୁ ଜଣେ ରୋଗୀ, ଭୟଙ୍କର ରୋଗଗ୍ରସ୍ତ ଲୋକ, ତାକୁ ଯଦି ସେଇ ଏସିରେ ନେଇକିରି ଦେଲି, ଏସି ଏକା ଜିନିଷ, ସେ ଦୁଃଖ ଅନୁଭବ କରିବ ସେ ଏସିରେ। ମାନସିକ ଭାବରେ ସୁଖ ଦୁଃଖ ଆସେ, ଆଉ କିଛି ନାହିଁ। ସେଇ ଏସିକି ଜଣେ ମନ ଭିତରେ ବଡ଼ ସୁଖକର ଭାବୁଛି, ସେଇ ଏସିକି ଜଣେ ମନ ଭିତରେ ବଡ଼ ଦୁଃଖକର ବୋଲି ଭାବୁଛି। ସେମିତି ଧର୍ମ କାହା ପାଇଁ ଯେଉଁଟା ଧର୍ମ, ଅନ୍ୟ ପାଇଁ ସେଟା ଅଧର୍ମ, ଅନ୍ୟ ପାଇଁ ଯେଉଁଟା ଅଧର୍ମ, ଆମ ପାଇଁ ସେଟା ଧର୍ମ। ସ୍ଥାନର ପରିବର୍ତ୍ତନରେ ଧର୍ମ ଆଉ ଅଧର୍ମର ପରିବର୍ତ୍ତନ ହେଇଥାଏ। ଧର୍ମ ଆଉ ଅଧର୍ମର ମୂଳ ଜିନିଷ ହେଲା ଆମର ଭାବନା। ତେଣୁ ତୁମେ ତ ଭାବନା ନୁହଁ, ଆତ୍ମା ତ ଭାବନା ନୁହେଁ। ନ କର୍ତ୍ତାସି ନ ଭୋକ୍ତାସି। ତେଣୁ ଆତ୍ମା ତ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ। ଆତ୍ମା ତ ହେଉଛି ସବୁବେଳେ ମୁକ୍ତ, ମୁକ୍ତ ଏବାସି ସର୍ବଦା। ଯେହେତୁ ମୁଁ କର୍ତ୍ତା ନୁହେଁ, ମୁଁ ଭୋକ୍ତା ବି ନୁହେଁ। ମନ କରୁଛି, ମନ ଭୋଗୁ। ମନଟା ଆମର, କିନ୍ତୁ ଆମେ ମନ ନୁହେଁ। ଘର ମୋର, କିନ୍ତୁ ମୁଁ ଘର ନୁହେଁ। ବଡ଼ ସୁନ୍ଦର କଥା କୁହାଯାଇଛି, ତତ୍ତ୍ୱର କଥା ଅଷ୍ଟାବକ୍ର ଗୀତାରେ। କହିଲେ ମନଟା ତମର, ବୁଝିବାକୁ ଚେଷ୍ଟା କରିବା ଆମେ, କିନ୍ତୁ ମୁଁ ମନ ନୁହେଁ। ମୁଁ ମନରୁ କିଛି ଅଲଗା ଜିନିଷ। ଯେମିତିକି ଛୋଟ ଉଦାହରଣ ଦେଲେ ବୁଝିହେବ। ଗୋଟେ ବିରାଟ କୋଠା ହେଇଛି, ମୁଁ କହୁଛି ଏ କୋଠା ଘରଟା ମୋର, ଠିକ୍ ଏ କୋଠା ଘରଟା ମୋର, କିନ୍ତୁ ମୁଁ କୋଠା ଘର ନୁହେଁ। ଏ ଅଲଗା ଅଲଗା ଜିନିଷ, ଅଲଗା ଅଲଗା ତତ୍ତ୍ୱ। ଇଏ ଗୋଟେ ସୁନ୍ଦର କାହାଣୀ ଅଛି, କାହିଁକି ଆମେ ଅଲଗା ସବୁବେଳେ ଭାବୁ। 10 ଜଣ ସାଙ୍ଗ ଯାଉଥିଲେ, ଗୋଟେ ନଈ ପାର ହେଇକିରି ଯାଉଥିଲେ, ଡଙ୍ଗାରେ ବସିକିରି ଗଲେ। ନାବିକ ତାଙ୍କୁ ନଈ ପାର କରିଦେଲା। ଆରପଟେ ଯେତେବେଳେ ଯାଇ ପହଞ୍ଚିଲେ, ନଈ ପ୍ରବଳ ବଢ଼ିଛି। ଜଣେ ସାଙ୍ଗ ସିଆଣିଆ ଯିଏ ଥିଲା, ସେ କହିଲା, ଭାଇ, ଆମେ ତ 10 ଜଣ ଘରୁ ବାହାରିକିରି ଆସିଥିଲେ, ସମସ୍ତେ ଅଛି ନା ନାହିଁ ଟିକେ ଗଣିଦେବୁ। ତେଣୁ ସେ ନିଜକୁ ନ ଗଣିକିରି ସେ ଆଗରେ ଯେଉଁ ଠିଆ ହେଇଥିଲେ ସେମାନଙ୍କୁ ଗଣିଦେଲା, 1 2 3 4 5 6 7 8 9। କହିଲା, କିରେ, 10 ଜଣ ତ ଆସିଥିଲେ, 9 ଜଣ ଅଛନ୍ତି, ଜଣେ କୁଆଡ଼େ ଗଲା, ଖୋଜ ତାକୁ। ତା ପାଖ ପିଲା କହିଲା, ନାଇଁ ମ, କେହି ତ କୁଆଡ଼େ ଯାଇନାହାନ୍ତି, କେହି ତ ଡଙ୍ଗାରୁ ପଡ଼ିନାହାନ୍ତି, କେହି ତ ସେପଟେ ରହିନାହାନ୍ତି, ମୁଁ ଗଣୁଛି। ସେ ଠିଆ ହେଇକିରି ସେମିତି ଗଣିଲା, 1 2 3 4 5 6 7 8 9। ସେ ନିଜକୁ ବି ଗଣିଲାନି। ଏମିତି ସେମାନେ ବାରମ୍ବାର ଗଣିଲେ, ଦେଖିଲେ ଯିଏ ଗଣିଲା ସେ ନିଜକୁ ଛାଡ଼ିକିରି ଗଣିଲା। ସବୁଠି 9 9 ହେଲା, 10 କେହି ହେଲାନି। ମୂର୍ଖ ନାଉରି ପାଠଶାଠ ପଢ଼ି ସିଏ ବସି ହସୁଥିଲା। କହିଲା, ପଣ୍ଡିତ ଗଣ ଧନ୍ୟ କହିବ ତମକୁ ନା କ'ଣ? କହିଲା, ଆରେ ତମେ ତ ନିଜକୁ ଗଣନ, ଅନ୍ୟକୁ ଗଣିଲେ କ'ଣ ହବ? ନିଜକୁ ଛାଡ଼ିକିରି ଗଣୁଛ, 1 2 3 4 5 6 7 8 9, 10 ନାହାନ୍ତି, 10 ଜଣ ଆସିଥିଲୁ ଆମେ। ନିଜକୁ 1 ବୋଲି ଗଣ, 1 2 3 4 5 6 7 8 9 10, ତାହେଲେ 10 ହବ। ଇଏ ଗୋଟେ ସଂଖ୍ୟାର ଖେଳ, ସଂଖ୍ୟାର ମ୍ୟାଜିକ୍। ଆମେ ସେମିତି ସବୁ ଜିନିଷରେ ଏଇ ଏକଟାକୁ, ନିଜକୁ, ଆତ୍ମାକୁ ଛାଡ଼ି ଯାଉ, ଆଉ ସବୁ ଗଣୁଛୁ। ଘରକୁ ଗଣୁଛୁ, ଶରୀରକୁ ଗଣୁଛୁ, ଆଖିକି ଗଣୁଛୁ, କାନକୁ ଗଣୁଛୁ, ବ୍ୟାଙ୍କ ବାଲାନ୍ସକୁ ଗଣୁଛୁ, କୁକୁରକୁ ଗଣୁଛୁ, ବିଲେଇକି ଗଣୁଛୁ, ବନ୍ଧୁବାନ୍ଧବକୁ ଗଣୁଛୁ, ପୁଅକୁ ଗଣୁଛୁ, ଝିଅକୁ ଗଣୁଛୁ, ସ୍ତ୍ରୀକି ଗଣୁଛୁ। କିନ୍ତୁ ପ୍ରକୃତରେ ଇଏ ଯାହା ସହିତ ସମ୍ବନ୍ଧିତ ମୂଳ ଜିନିଷ ଶରୀରକୁ ଗଣୁଛୁ, ଶରୀରର ମୂଳ ଜିନିଷ ହେଲା ଆତ୍ମା। ଏଇ ଏକଟାକୁ ଆମେ ଗଣୁନେ, ଭୁଲ ହେଇଯାଉଛି ଏଇଆ। ସେଇ କଥା ବୁଝାଉଛନ୍ତି ଅଷ୍ଟାବକ୍ର, ନ କର୍ତ୍ତାସି ନ ଭୋକ୍ତାସି ମୁକ୍ତ ଏବାସି ସର୍ବଦା। ଏ ଆତ୍ମା ତ ମୁକ୍ତ, ସର୍ବଦା ମୁକ୍ତ, ଆଜି ମୁକ୍ତ ନୁହେଁ। ତମ ଜନ୍ମ ପୂର୍ବରୁ ଇଏ ମୁକ୍ତ ଥିଲା, ତମ ମୃତ୍ୟୁ ପରେ ବି ଇଏ ମୁକ୍ତ ହବ। ତେଣୁ କର୍ତ୍ତା ଭୋକ୍ତା ଭାବ ମନର ବିକାର, ଆତ୍ମା ସଦା ଅନାସକ୍ତ। ଘର ସିନା ମୋର, ମୁଁ ତ ନୁହେଁ ଘର, ସାକ୍ଷୀ ମୁଁ ସର୍ବଦା ମୁକ୍ତ। ଆକ୍ଷରିକ ଓଡ଼ିଆ ଅନୁବାଦ ଅଷ୍ଟାବକ୍ର ମହାଗୀତାର। କହିଲେ କର୍ତ୍ତା ଭୋକ୍ତା ଭାବ ମନର ବିକାର। ମୁଁ କରୁଛି, ମନ କହୁଛି, ଆତ୍ମାର ସହିତ ସମ୍ପର୍କ ନାହିଁ। ମୁଁ ଖାଉଛି, ମନ ଭାବୁଛି ମୁଁ ଖାଉଛି ବୋଲି। କର୍ତ୍ତା ଭୋକ୍ତା ଭାବ ମନର ବିକାର, ଆତ୍ମା ସଦା ଅନାସକ୍ତ। ଘର ସିନା ମୋର, ମୁଁ ତ ନୁହେଁ ଘର। ସାକ୍ଷୀ ମୁଁ ସର୍ବଦା ମୁକ୍ତ, ସାକ୍ଷୀ ମୁଁ ସର୍ବଦା ମୁକ୍ତ। ଗୀତାର ଦ୍ୱିତୀୟ ଅଧ୍ୟାୟ 15 ନମ୍ବର ଶ୍ଲୋକରେ ମଧ୍ୟ ଠିକ ଏଇ କଥା କୁହାଯାଇଛି। କହିଲେ, ସମ ଦୁଃଖ ସୁଖଂ ଧୀର ସମୃତତ୍ୱାୟ କଳ୍ପତେ। ବିଜ୍ଞ ଲୋକମାନେ କ'ଣ କରନ୍ତି? ସମ ସୁଖଂ ଦୁଃଖଂ ଧୀର ସୋ ଅମୃତତ୍ୱାୟ କଳ୍ପତେ। ବର୍ତ୍ତମାନ ତ 6 ନମ୍ବର ଶ୍ଲୋକ ଆମେ ଆଲୋଚନା କରୁଥିଲେ, ୟା ପରେ 7 ନମ୍ବର ଶ୍ଲୋକ ଆଲୋଚନା ହେବ। ପ୍ରକୃତରେ ଅଷ୍ଟାବକ୍ର ମହାଗୀତା ବୁଝିବା ଆଉ ବୁଝେଇବା ଦୁଇଟାକ କଷ୍ଟ, କାରଣ ଏଥିରେ ସିଧାସଳଖ ତତ୍ତ୍ୱଜ୍ଞାନର କଥା କୁହାଯାଇଛି, ବୁଲା ବଙ୍କା କଥା କିଛି ନାହିଁ। ବେଦାନ୍ତର ବଡ଼ ସୁନ୍ଦର ଉଦାହରଣ ଏଥିରେ ଦିଆହେଇଛି। ବେଦାନ୍ତର ତତ୍ତ୍ୱକୁ ଛତ୍ରେ ଛତ୍ରେ ଏଥିରେ କରିଦିଆହେଇଛି। କହିଲେ କେମିତି? କହିଲେ, ଯସ୍ୟାମତଂ ଯସ୍ୟ ମତଂ, କେନୋପନିଷଦ ଖଣ୍ଡ 2, ଯସ୍ୟାମତଂ ତସ୍ୟ ମତଂ ମତଂ ଯସ୍ୟ ନ ବେଦସଃ ଅବିଜ୍ଞାତଂ ବିଜାନାତଂ ବିଜ୍ଞାନମ ବିଜାନତାମ। ଏ ତତ୍ତ୍ୱ ୟା ଭିତରେ ଅଛି। ଆଉ କ'ଣ ଅଛି? ଏ ଯେଉଁ ଭାବୁଛେ ଆମେ ବ୍ରହ୍ମ କିଏ, ଆତ୍ମା କିଏ, କାହା କଥା ଏତେ କହୁଛନ୍ତି ଅଷ୍ଟାବକ୍ର? କଠୋପନିଷଦ ବଲି 1 ଶ୍ଲୋକ ନମ୍ବର 12ରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କହିଲେ, ଅଙ୍ଗୁଷ୍ଠ ମାତ୍ର ପୁରୁଷ ମଧ୍ୟ ଆତ୍ମନି ତିଷ୍ଠତି ଈଶାନୁଭୂତ ଭବ୍ୟସ୍ୟ ନ ତତୋ ବିଜୁଗୁପ୍ସତେ। ଏତଦ୍ୱୈ ତତ୍, ଏହା ହେଉଛି ସେହା, ଏହା ହେଉଛି ତା, ଏହା ବ୍ରହ୍ମ, ଏହା ଆତ୍ମା, ଏ ସର୍ବବ୍ୟାପୀ, ଏ କଥା ଅଛି। ଏକୋ ବସି ବଲି 2 ଶ୍ଲୋକ ନମ୍ବର 12 କ'ଣ କହିଲେ? କହିଲେ, ଏକୋ ବସି ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ବହୁଧା ଯଃ କରୋତି। ସେଇ କଥା କହୁଛନ୍ତି, ଏକଂ ରୂପଂ ବହୁଧା ଚ କରୋତି। ଆତ୍ମା ଏକ, ବହୁଧା କାମ କରୁଛି। ତସ୍ମାସ୍ତସଂ ଯେନୁ ପଶ୍ୟନ୍ତି ଧୀରା ତେଷାଂ ସୁଖଂ ଶାଶ୍ୱତଂ ନ ତୈରେଷାମ୍। ବଡ଼ ସୁନ୍ଦର କଥା। ଏକୁ ପୁଣି ଆଲୋଚନା ଆମେମାନେ କରିବା। ଏ ସମୟ ହେଇଗଲାଣି, କ୍ଷମା କରନ୍ତୁ। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।